କିରଣ ୱାରିୟର ପାଇଁ ତାଙ୍କ ଟିମ୍ରେ ରହିଛନ୍ତି।
କିରଣ ୱାରିୟର ପାଇଁ ତାଙ୍କ ଟିମ୍ରେ ରହିଛନ୍ତି।
କରାଯିବ। Team Shubham Titans versus Kiran Warriors. Team captain Shubham Behera ଏବଂ କିରଣ ଦୁଇ ଜଣ ପିଚ୍ ପାଖରେ ରୁହନ୍ତୁ। ଦୁଇ ଟିମ୍ର କ୍ୟାପ୍ଟେନ୍।
ଷ୍ଟ୍ରାଇକରେ ଚନ୍ଦନ। ଏଥିସହିତ ପୁଣି ଥରେ
ତାକୁ କର ସାଇଡ ହ।
ବୋଲିଂ ବର୍ଗରେ ରାଘବ, ବ୍ୟାଟିଂ ବର୍ଗରେ ବବୁଲ। ପ୍ରଥମ ବଲ୍ ଓଡ଼ିଶା ଟେଲିଭିଜନ ଲିମିଟେଡ ଓଟିଭି। ଯେଉଁ ଦର୍ଶକମାନେ ଆମର ଆଜିର ଫିଲ୍ଡରେ ପ୍ରଚୁର ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉପସ୍ଥିତ ନଥିଲେ, ଏଠି ସହିତ 4 ରନ୍। ଖୁବ୍ ସୁନ୍ଦର ବ୍ୟାଟିଂ କରିଛନ୍ତି ବବୁଲ। ଆଉ 17 ବଲ୍ 16 ରନ୍। ଆଉ 17 ବଲ୍ରେ 16 ରନ୍ ହେଇଛି। ଆମର ଆଜିର ଏହି ମ୍ୟାଚ୍ରେ ବ୍ରଡକାଷ୍ଟିଂ।
ଇଆଡ଼େ ରହୁ ରେ ବାପା।
ରାଘବ ଟୁ କାଳିଆ, ରାଘବ ଟୁ କାଳିଆ। ବଢିଆ ବଲ୍। 14 ବଲ୍ 9 ରନ୍। ରାଘବ ଟୁ କାଳିଆ, ଖୁବ ସୁନ୍ଦର ବୋଲିଂ କରିଥିଲେ ରାଘବ। ରାଘବ ଟୁ କାଳିଆ, ଦ୍ୱିତୀୟ ବଲ୍, ଖୁବ ସୁନ୍ଦର। ଏଥିସହିତ ବଲଟି ବାଉନ୍ସ ଥିଲା ଏବଂ କେବଳ 1 ରନ୍ ହେଇଛି ଏ ବଲରେ। ବବୁଲ, ଆଉ ରହିଲା 8 ରନ୍ ମାତ୍ର। ଓ ହ୍ୱାଇଟ୍ ବଲ୍। 13 ବଲ୍ 7 ରନ୍। 13 ବଲରେ 7 ରନ୍। ଆଉ ମାତ୍ର 13 ବଲରେ 7 ରନ୍ ରହିଛି। ଖୁବ ସୁନ୍ଦର ବ୍ୟାଟିଂ ବବଲ କରିଥିଲେ ଏବଂ ଏଥିସହିତ କେବଳ 1 ରନ୍ ଦୌଡ଼ିକି କ୍ଲିୟର କରିଛନ୍ତି। 12 ବଲରେ
କରାଯାଉଛି, ଛେଳିମାନଙ୍କୁ ପଡ଼ିଆ ବାହାରକୁ ବାହାର କରିଦିଅନ୍ତୁ।
ଯଥାଶୀଘ୍ର ପାର କରାଇ ଦିଅନ୍ତୁ। ବଲର ମାର୍ଗରେ ରାହୁଲ, ବ୍ୟାଟିଂ ମାର୍ଗରେ ବବୁଲ। ରାହୁଲ ଟୁ ବବୁଲ, ପ୍ରଥମ ବଲ୍, ଖୁବ ସୁନ୍ଦର ସଟ୍ ଥିଲା ଏବଂ ଏଥିସହିତ ଖୁବ ସୁନ୍ଦର ଫିଲ୍ଡିଂ, ଖୁବ ସୁନ୍ଦର ଫିଲ୍ଡିଂ ରହିଛି ଏବଂ ଏଥିସହିତ କେବଳ 1 ରନ୍। 11 ବଲ୍ 5 ରନ୍। ଆଉ 11 ବଲରେ 5 ରନ୍ ରହିଛି। ବ୍ୟାଟିଂ ମାର୍ଗରେ କାଳିଆ, ନିଜର ଗୋଟିଏ କୋଲ୍ଡ ଡ୍ରିଙ୍କ୍ସ ପେଣ୍ଡିଂ ରହିଛି, ବ୍ୟାଟିଂ ପରେ ଆସିକି ନେଇକି ଯିବେ। ରାହୁଲ କାଳିଆ ଏବଂ ଏଥିସହିତ ଆଉଟ୍। କାଳିଆ ଆଉଟ୍ ହୋଇ ପାଭିଲିୟନ ଫେରୁଛନ୍ତି। ନିଜର କୋଲ୍ଡ ଡ୍ରିଙ୍କ୍ସ ନେଇକି ଯିବେ। କମେଣ୍ଟ୍ରି ବକ୍ସ ପାଖକୁ ଆସି କୋଲ୍ଡ ଡ୍ରିଙ୍କ୍ସ। ବ୍ୟାଟିଂ ମାର୍ଗରେ ଅବିନାଶ, ବ୍ୟାଟିଂ ମାର୍ଗରେ ଅବିନାଶ। ରାହୁଲ ଟୁ ଅବିନାଶ। ଆଉ 5 ରନ୍ ରହିଛି ଜିତିବା ପାଇଁ। ଆଉ ଜିତିବା ପାଇଁ 5 ରନ୍ ରହିଛି। ଓ ଖୁବ ସୁନ୍ଦର ବୋଲିଂ ରାହୁଲଙ୍କର। ଏକ ରୋମାଞ୍ଚକର ସ୍ଥିତିରେ ଆସି ପହଞ୍ଚି ସାରିଲାଣି ମ୍ୟାଚ୍। ଆଉ 8 ବଲ୍ 5 ରନ୍, 7 ବଲ୍ 5 ରନ୍। ମେଡେନ୍ ଓଭର ତ ହୋଇପାରିବନି, ଯେହେତୁ 1 ରନ୍ ଯାଇସାରିଛି। 7 ବଲ୍ 5 ରନ୍, 7 ବଲରେ 5 ରନ୍। ଖୁବ ସୁନ୍ଦର ବୋଲିଂ। 6 ବଲ୍ 5 ରନ୍।
କିଏ ନେଲା ହେଲା?
ଶେଷ ନେଇ ଆସିବେ ଚନ୍ଦନ, ଚନ୍ଦନ ଟୁ ବବୁଲ। ପ୍ରଥମ ବଲ୍, 6 ବଲ୍ 5 ରନ୍, 6 ବଲ୍ 5 ରନ୍, ପ୍ରଥମ ବଲ୍। କମଳକାନ୍ତ ନ୍ୟୁ ବ୍ୟାଟ୍ସମ୍ୟାନ୍। 5 ବଲ୍ 5 ରନ୍, ରୋମାଞ୍ଚକର ମ୍ୟାଚ୍। ଚନ୍ଦନ ଟୁ କମଳକାନ୍ତ, 5 ବଲ୍ 5 ରନ୍। ଏଥିସହିତ ଖୁବ ସୁନ୍ଦର ସଟ୍ ଘୁରାଇ ମାରିଛନ୍ତି ଏବଂ ଏଥିସହିତ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସବୁ ଦର୍ଶକ ପଡ଼ିଆ ବାହାରକୁ ଚାଲିଯାଅ। ଆମର ଯୋଉ ଫିଲ୍ଡ ରହିଛି, ଫିଲ୍ଡ ବାହାରକୁ ଯାଅ।
ରହରେ ରହରେ, ରହୁନୁ।
4 ବଲ୍ 3 ରନ୍ ରହିଛି ଜିତିବା ପାଇଁ ଆଉ ମାତ୍ର। 4 ବଲରେ 3 ରନ୍। ପ୍ରତ୍ୟେକ ଛକା ପାଇଁ କୋଲ୍ଡ ଡ୍ରିଙ୍କ୍ସ, ପ୍ରତ୍ୟେକ ୱିକେଟ୍ ପାଇଁ କୋଲ୍ଡ ଡ୍ରିଙ୍କ୍ସ। 4 ବଲରେ 3 ରନ୍।
ଧାଇଁ ବାହାରୁନି ବୁଲା ପାଣ୍ଡିଆ।
ସୁନ୍ଦର ରନ୍ ଆଉଟ୍ କରିଦେଇଛନ୍ତି। 3 ବଲ 3 ରନ୍ ରହିଛି। ଅଛନ୍ତି।
ଫାଲତେ ପଥର ଅଛି। ହଁ, ଫାଲତେ।
ସୃଷ୍ଟି ହେଇଥିଲା, ସେଇ ଫାଟରେ ବଲ୍ ପଡ଼ି ବାହାରକୁ ଚାଲିଯାଇଥିଲା, ସେଥିପାଇଁ ଫଲ୍ସ ବଲ୍ ଦିଆହେଇଛି। 3 ବଲ୍ 3 ରନ୍। ରୋମାଞ୍ଚକର ମ୍ୟାଚ୍, 3 ବଲ୍ 3 ରନ୍। ବଲ୍ଟି ଡଟ୍ ହେଇଛି। 2 ବଲ୍ରେ 3 ରନ୍। ଦୁଇଟି ବଲ୍ରେ 3 ରନ୍। ଏକ ଆକର୍ଷଣୀୟ ମ୍ୟାଚ୍। ଅମ୍ପାୟାର କହୁଛନ୍ତି ବୋଲରକୁ ଟିକେ ରହିଯାଅ। ପ୍ରତ୍ୟେକ ୱିକେଟ୍ ପାଇଁ ଗୋଟିଏ ଗୋଲ୍ଡ ଡ୍ରିଙ୍କ୍ସ। 2 ବଲ୍ 3 ରନ୍, 2 ବଲ୍ 3 ରନ୍। ରୋମାଞ୍ଚକର ମ୍ୟାଚ୍। ଆଲୋକ ଷ୍ଟ୍ରାଇକରେ ଏବଂ ଏଥିସହିତ ବ୍ୟାଟିଂ ମାର୍ଗରେ ଶାନ୍ତନୁ, ବୋଲିଂ ମାର୍ଗରେ ରହିଛନ୍ତି ଚନ୍ଦନ। ଖୁବ୍ ସୁନ୍ଦର ବୋଲିଂ କରିଛନ୍ତି ଚନ୍ଦନ ଟୁ ଶାନ୍ତନୁ। ଶେଷ ବଲ୍, 1 ବଲ୍ 3 ରନ୍। ଜୋରଦାର କରତାଳି ଦିଅନ୍ତୁ। ଶେଷ ବଲ୍ 3 ରନ୍। 1 ବଲ୍ 3 ରନ୍ ପାଇଁ ଖୁବ୍ ସୁନ୍ଦର ବଲ୍।
Yeah!
வெட்ட வந்தவன்ட்ட வேல்கம்ப காட்டுறது தப்பு இல்லக்கா. குனிஞ்சு போறோம்னு நம்மள கொட்டி பாக்குறானே, அவனை குத்தி பார்க்கணும், குடலை உருவி பார்க்கணும். கத்தி குத்து நமக்கு காது குத்து மாதிரிங்கிறத காட்டுக்கா.
ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦୁଇ ଟିମ୍ ବହୁତ ଭଲ ଖେଳିଲେ ଏବଂ ଆମର ସମସ୍ତ ଦର୍ଶକ ମଧ୍ୟ ଆପଣଙ୍କର ଖେଳର ସମ୍ପୂର୍ଣ୍ଣ ଭରପୁର ମଜା ଉଠେଇଲେ। ଏବଂ ଆଜିର ଏହି ମ୍ୟାଚ୍କୁ ସ୍ପନ୍ସର କରିଥିଲେ LIC India ଏବଂ ଏହାର ଏବେ ଚିଫ୍ ଗେଷ୍ଟ ସୌରୀ ଚରଣ ବେହେରା, ଯିଏକି ସ୍ପନ୍ସର କରିଥିଲେ, LIC India ତରଫରୁ ସ୍ପନ୍ସର କରାଯାଇଥିଲା ଏବଂ ଛକା ପାଇଁ ହାଇଫାଇ କମାଲ ସିକ୍ସର ଆୱାର୍ଡ ମଧ୍ୟ ରହିଛି। ବର୍ତ୍ତମାନ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରାଯିବ। ଏଥିପାଇଁ ଆମର ଟୋଟାଲ ପାଞ୍ଚଟି ପ୍ରାଇଜ୍ ରହିଛି। ପ୍ରଥମେ ମୁଁ ନିଜର କ୍ୟାପ୍ଟେନ୍, ଶୁଭମ ଟାଇଟନ୍ସର କ୍ୟାପ୍ଟେନ୍ ଶୁଭମକୁ ଡାକିବି। ସିଏ ଆମର କମିଟି ସଦସ୍ୟ।
ମାନେ ଭଲ ଖେଳିଥିଲେ ଆଉ ଆମର ବୋଲିଂ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ଆଉ ଆମର ଅବିନାଶ ଭାଇ ଭଲ ବ୍ୟାଟ୍ସମ୍ୟାନ୍ କଲା, ସେଥିପାଇଁ ମୁଁ
ଗଲା ନାଇଁ ରେ କରିଛନ୍ତି।
ତମ ଟିମ୍ ଆଜି କେବଳ ଏକ ରନ୍ ପାଇଁ ଆଜିର ଏ ମ୍ୟାଚ୍ ହାରିଛି, କିନ୍ତୁ ଏକ ରନ୍ କୌଣସି ବଡ଼ କଥା ନୁହେଁ। ହୁଏତ ବୋଲିଂ ଯଦି ଆଉ ଟିକେ ସୁଧାର ଆସିଥାନ୍ତା, ତମର ମ୍ୟାଚ୍ ବିଜୟ ହେଇପାରିଥାନ୍ତା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ୱିନର ଟିମ୍ କ୍ୟାପ୍ଟେନ୍ କିରଣ ୱାରିୟର୍ସର କିରଣ।
ତାଳି କାଇଁ ରେ? ହେଲା ହେଲା ରେ, ହେଲା।
କିରଣ, ଆଜିର ମ୍ୟାଚ୍ରେ ତମେ ପ୍ରଥମେ ଟସ୍ ବ୍ୟାଟିଂ ନେଇଥିଲ, କାହିଁକି?
ମୁଁ ଜାଣିଥିଲି ଆମର ବ୍ୟାଟ୍ସମ୍ୟାନ୍ ବାଡ଼େଇବେ ବୋଲି। ଆମର ଭଲ ବ୍ୟାଟିଂ ଯୋଗୁଁ ଆମେ ଜିତିପାରିଲୁ। ରାହୁଲ ଆମର ଏରୋପ୍ଲେନ୍ ଶର୍ମା ଥିଲେ, ଆମ ଚନ୍ଦନ ଲାଷ୍ଟରେ ଭଲ ବୋଲିଂ କରିବା ଯୋଗୁଁ ଆମେ ଜିତିପାରିଲୁ।
ପ୍ରଥମେ ଟସ୍ ଜିତିବା ବ୍ୟାଟିଂ ନେଲା ପରେ ଗୋଟେ ବହୁତ ବଡ଼ ସ୍କୋର ଶିବମ ଟାଇଟାନ୍ସଙ୍କ ଆଗରେ ରଖିଥିଲେ, କିନ୍ତୁ କେବଳ ଏକ ରନ୍ରେ ତୁମେ ମ୍ୟାଚ୍କୁ ଜିତିଛ। ଏହା ଉପରେ କିଛି କୁହ।
ରାହୁଲ ଭଲ ବ୍ୟାଟିଂ କରିଥିଲା। ଆମେ ଭାବିନଥିଲୁ ଯେ ଆମର ଜିତିବୁ ବୋଲି। ଆଉ ଲାଷ୍ଟ ବେଳେ ଚନ୍ଦନ ଭଲ ବୋଲିଂ କଲେ, ସେଥିପାଇଁ ଆମେ ଜିତିପାରିଲୁ।
ଆଚ୍ଛା, ଠିକ ଅଛି। ଯାହା ହଉ, ସେଇ ଏକ ରନ୍ ହେଲେ ମଧ୍ୟ ନିଜର ମ୍ୟାଚ୍କୁ ସେ ଜିତି ପାଇଛନ୍ତି। ତ ଏଥିପାଇଁ ସମସ୍ତେ କରତାଳି।
ରବେ। ଆରେ ଅନ୍ଧାର ଛାଡ଼ ନ ରେ, ସେ ସାଇଡରେ ରୁହ, ସାଇଡରେ ରୁହ। ତମେ ଏପଟେ ଆସ, ଏପଟେ ଆସ, ମଝିରେ ସାଇଡ ଛାଡ଼େ। ପଇସା ଖାଇছে ପଡ଼ିବ।
ପଇସା ଖାଇଥିଲେ କି? କେତେ ଟଙ୍କା?
ସେଥିପାଇଁ ହାରିଗଲେ ପରା ରେ।
କେତେ ଟଙ୍କା ଖାଇଥିଲା?
କେତେ କିଛି କହୁନି।
ସମସ୍ତ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଖେଳିଥିଲେ। ସେଥିମଧ୍ୟରୁ ଆଜିର ଆମର ପ୍ରାଇଜ୍ ରହିଛି ହାଏଷ୍ଟ ସିକ୍ସ ପାଇଁ। ତ ହାଏଷ୍ଟ ସିକ୍ସ ପାଇଁ ମୁଁ ଅନୁରୋଧ କରିବି ଆମର ଆଜିର ଦୁଇ ଅମ୍ପାୟାର କହ୍ନେଇ ଆଣ୍ଡ ତପନକୁ, ଦୁଇ ଜଣ ଆସିବେ।
ଟୋଟାଲି
ସିଏ ହାଏଷ୍ଟ ସିକ୍ସ ପାଇଁ ଆଜି ପ୍ରାଇଜ୍ ଦେବେ। ଦୁଇ ଅମ୍ପାୟାର ଆସନ୍ତୁ। ଆମର ହାଏଷ୍ଟ ସିକ୍ସ ପାଇଁ ଆଜିର ମ୍ୟାଚ୍ରେ କିରଣ ୱାରିୟର୍ସ ଟିମ୍ରୁ ଆସିଛନ୍ତି କିରଣ, ଯିଏକି ଚାରୋଟି ଛକା ଲଗେଇଥିଲେ ଏଇ ଇନିଂସରେ। କିରଣ ଆସିକି ନିଜର ପ୍ରାଇଜ୍ ନେଇ।
ଏଇପଟେ, ଏଇପଟେ, ଏଇପଟେ।
ପିଲା ଆଉ ଟିକେ ଟିକେ ପଛକୁ ଚାଲ ରେ।
ଦୁଇ ଟିମ୍ର ବ୍ୟାଟିଂ
ଏ ଟିକେ ଟିକେ ଛାଡ଼, କ୍ୟାମେରାମ୍ୟାନ ଟିକେ ଛାଡ଼।
ଦୁଇ ଟିମ୍ର ବ୍ୟାଟିଂ ଆଉ ବୋଲିଂ ଦୁଇଟି ଯାକ ବହୁତ ଭଲ ରହିଥିଲା। କେବଳ ଏକ ରନ୍ରେ ମ୍ୟାଚ୍ ଜିତିଛନ୍ତି କିମ୍ବା ଯିଏ ବି ହାରିଛନ୍ତି, କେବଳ ଏକ ରନ୍ରେ ମ୍ୟାଚ୍ ହାରିଲେ। ତ ଏଥିପାଇଁ ଆମର ବେଷ୍ଟ ବୋଲର ଆୱାର୍ଡ ଦିଆଯିବ। Best bowler and best finisher award ଦେବା ପାଇଁ ମୁଁ ଅନୁରୋଧ କରିବି ଅନମୋଲ ପ୍ରସାଦକୁ। ସିଏ ଆସିବେ, ଆଜିର ବେଷ୍ଟ ବୋଲର ଆୱାର୍ଡ ସିଏ ଦେବେ। ଦାମୋଦର, ଯିଏକି ଦୁଇଟି ୱିକେଟ୍ ନେଇଥିଲେ ଏବଂ 2 ଓଭର ବୋଲିଂ କରି 6 ରନ୍ ମାତ୍ର ଦେଇଥିଲେ ଏବଂ ଦୁଇଟି ୱିକେଟ୍ ନେଇଛନ୍ତି। ଏବଂ ଗୋଟେ ବିସ୍ଫୋରକ 13 ରନ୍ ଦେଇଥିଲେ। ବେଷ୍ଟ ଫିଲ୍ଡର, ବେଷ୍ଟ ଫିଲ୍ଡର ନା? ନେକ୍ସଟ ବେଷ୍ଟ ଫିଲ୍ଡର ପାଇଁ ମୁଁ ଡାକିବି କାଳିଆ ଆଜ୍ଞାକୁ। ସେ ଆସିବେ ବେଷ୍ଟ ଫିଲ୍ଡରର ଆୱାର୍ଡ ଆମକୁ
ତାଳେ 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 କାଳିଆ ତାଳେ।
ନା ନା।
ବେଷ୍ଟ ଫିଲ୍ଡର ହେଉଛନ୍ତି ସ୍ମୃତି ରଞ୍ଜନ, ଯିଏକି ଦୁଇଟି ଆଜିର man of the match award ଦେବା ପାଇଁ ମୁଁ ଅନୁରୋଧ କରିବି ପ୍ରଶାନ୍ତ ସାର୍କୁ, ସେ ଆସିବେ।
ତାଳି ମାଡ଼ ସମସ୍ତେ।
ଦିଆଯାଉଛି କିରଣ ୱାରିୟର୍ସ ଟିମ୍ର ରାହୁଲକୁ।
କିଏ ରେ?
ରାହୁଲ ନିଜର ବ୍ୟାଟିଂ
ଆହୁରି ପଛକୁ ଚାଲ, ଫଟୋ ଯା ଉଠିନି ଭଲସେ। ଏ ପିଲା କାଟିରେ ସେଟା।
ଏହା ସହିତ ତିନୋଟି କ୍ୟାଚ୍ ଏବଂ ଗୋଟିଏ ୱିକେଟ୍। ଶୁଭ
ଟିକେ ଖାଲି ଆକୁ ଛାଡ଼ି ଦିଅ, କ୍ୟାମେରା ଟିକେ ଆଗରେ।
ତାକୁ ମଝିରେ ରହିଲେ
ତୁ ମଝିରେ ରହ।
ତୁ ଆହୁରି ପଛକୁ ରହ, ତାକୁ ଆହୁରି ପଛକୁ ରହ।
ଆମର ରନର ଟିମ୍ ମଧ୍ୟ ବଢିଆ ଖେଳିଥିଲେ, ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି କରି ଯାଇଥିଲେ।
ତାଙ୍କ ପାଇଁ ଗୋଟେ ତାଳି।
Team captain.
ଏ ଗହଳି କରିଦେଲ। ଆସିବନି।
କାଇଁ ଏଇ ଅନାରେ।
ଏ ବନ୍ଦ କରିଦେ। ଦେ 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 ଦେ, ଏଟାରେ ଉଠା ଦେ, ଉଠା ମୋଟା ଉଠା, ଉଠା ମୋଟା।
ଆଉ କିଏ ରହିଲା ରେ ଜଣେ? ତୁ ଏଇଠି
ରହିଯ ରହିଯ ତପିନି I. ଉଠ ଉଠ ଉଠ।
ନହେଲେ ମଝିରେ ବସି ପଡେ, ମଝିରେ ବସେ।
ତାଳି ମାଡ଼ ସମସ୍ତେ, ହଁ।
ଏ ଆଙ୍ଗୁଟା ଆଙ୍ଗୁଟା।
ଫୁଲ କଭର ପକେଇଥିଲୁ ରେ।
ଫଟୋ ଉଠା, ଶୁଣ, ଇଆଡ଼େ ଦିଟା କ୍ୟାପ୍ଟେନ ଆସ।
ବନ୍ଦ କରିଦେଲି।
ହେଲା ପରା, ଭିଡ଼ିଓ ସଜା କରୁଛୁ ରେ।